ଯାହା ଏଠି କାମ କରିବୁ, କିନ୍ତୁ ମୁଁ ଯାହା ଏଇ ଅଳ୍ପ ସମୟ ଭିତରେ ଜାଣିଲି ବା ଜଏନ୍ କରିବାର କିଛି ଦିନ ଭିତରେ କାମ କରିବାର ଜାଣିଲି, ଆମ ପ୍ରଧାନ ବାବୁଙ୍କର ଇମେଜ୍ ଏଠି ଭଲ କରିଛନ୍ତି। ଉଦୀୟମାନ ଯୁବକ, କରିବେ ଆଉ କରନ୍ତୁ। ଜଗନ୍ନାଥ ପରିବାର ଭିତରେ ଗୋଟେ କାମଟାକୁ ସୁଚାରୁ ରୂପେ ଚଲେଇବାକୁ ଗଲେ ସମସ୍ତେ ସବୁ କାମ କରନ୍ତି ନାହିଁ। ଘରର ଯିଏ ମୁରବୀ ରହିବ, ସେ କାହାକୁ ଆକଟ କରି କହିବ, କାହାକୁ ସ୍ନେହ କରି କହିବ। ତେଣୁ ଆମକୁ କାମ କରିବାକୁ ହେଲେ ଲୋକମାନଙ୍କ ପାଖରେ ଆମକୁ ଟିକେ ଅନେଷ୍ଟି ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ମିଷ୍ଟଭାଷୀ। ଆପଣ ଦେଖିଥିବେ, ମୋ ସରକାର ଗୋଟେ ଲେଖା ହେଇଛି, ସମସ୍ତଙ୍କୁ ମିଷ୍ଟଭାଷୀ, ନୀତି ନିୟମ, ଏଇ ଦୁଇଟା ୱାର୍ଡ଼ ତାକୁ ମୁଁ ସବୁଦିନ ଆସିକି ପଢ଼ିକି ଦେଖୁଛି, ଦେଖେ।
ଆଦେଶ ମାନିକିରି ସୁନୀଲ ବାବୁ ଯାଇକି ଯୋଗଦାନ କଲେ। ବର୍ତ୍ତମାନ ଆଜି ସେ ଆମ ଗଣରେ ଅଛନ୍ତି। ତାଙ୍କର ଗୋଟେ ବର୍ଷର ଅନୁଭୂତି ଗୋପ ଥାନାରେ ଯାହା ସେ କରିଛନ୍ତି, ତାକୁ ସେ ଦିପଦ କହିବେ। ଯାହା ସ୍ନେହ, ଶ୍ରଦ୍ଧା, ମମତା ପାଇଛନ୍ତି ଆପଣମାନଙ୍କ ଠାରୁ, ସେ ବିଷୟରେ ସେ ଦିପଦ କହିବେ। ତାକୁ ଅନୁରୋଧ କରୁଛି ଦିପଦ କହିବା ପାଇଁ।
ଆଜିର ଏ ବିଦାୟୀ ଏବଂ ସ୍ୱାଗତ ଉତ୍ସବରେ ଉପସ୍ଥିତ ଥିବା ଆମର ପ୍ରିୟ SDPO sir, ନୂତନ ଆଇ ରହିଯାଇଥିଲା। ମାନେ ମୁଁ ମୋର ଫ୍ୟାମିଲିକି ସେଠି ଛାଡ଼ି ପୁରୀରେ ଏଠି ରହୁଥିଲି, କିନ୍ତୁ ମୁଁ କେବେ ଫିଲ୍ କରିନି ଯେ ମୋର ଫ୍ୟାମିଲି ପାଖରେ ନାହାନ୍ତି ବୋଲି। ଏହା କେବଳ ଆପଣଙ୍କର ଏଇ ଯେଉଁ ସ୍ନେହ, ଭଲ ପାଇବା ଏଇଥିପାଇଁ ଥିଲା। ବିଗତ ବର୍ଷେ ଧରି ଆମେମାନେ ମାନେ ରାତି 1, 2ଟା ଯେତେବେଳେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ରିସିଭ୍ କରିବେ। କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ। ଆମେ ବର୍ଷେ ଭିତରେ ଆମର ଏଇ ବାଇ ଇଲେକ୍ସନଟାକୁ ଆମେ ଭଲ ଭାବରେ, ସେ କୁମାରପଡ଼ା ଏରିଆରେ ଗୋଟେ ଘଟଣା ହେଇଗଲା, ତେଣୁ ମୁଁ ଭାବିଲି ଆଉ ଆସିପାରିବିନି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସବୁ ସଠିକ୍ ଆସିକି ପହଞ୍ଚିଲି। ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆସିଛନ୍ତି।